ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Mayurbhanj ଜିଲ୍ଲା ବାଙ୍ଗିରିପୋଷି ଦୁଆରଶୁଣି ଘାଟିରେ ଭାରସାମ୍ୟ ହରାଇ ଦୁଇ ଟ୍ରକ୍ ମଝିରେ ଚାପି ହୋଇଗଲା ଇନୋଭା କାର। ଏଥିରେ ପଶ୍ଚିମବଙ୍ଗ ଖଡ଼ଗପୁରର ଦୁଇ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ମୃତକ ଦ୍ୱୟ ହେଲେ ସମୀପର୍ଣ୍ଣା ଚକ୍ରବର୍ତ୍ତୀ ଓ ନବନୀତା ଚକ୍ରବର୍ତ୍ତୀ ଏବଂ ଡ୍ରାଇଭରଙ୍କ ସମେତ କାରରେ ମୋଟ ସାତ ଜଣ ଥିଲେ। ସେମାନେ ମା ଦୁଆରଶୁଣୀଙ୍କ ଦର୍ଶନ ପାଇଁ ଏକ ଇନୋଭା କାରରେ ଆସିଥିଲେ।
Preview.
ଆରବ ସାଗରରେ ସୃଷ୍ଟି ଭୟଙ୍କର ସାମୁଦ୍ରିକ ଝଡ଼ ତେଜ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଏହା ଅଧିକ ଘନୀଭୂତ ହୋଇ ଓମାନ ଓ ୟେମେନର ଦକ୍ଷିଣ ଉପକୂଳରେ ଗତି କରିବ ବୋଲି ପାଣିପାଗ ବିଭାଗର ସୂଚନା। ଏବଂ ଆସନ୍ତା 25ରେ ୟେମେନର ଅଲ୍ ଗାଇଡା ଓ ଓମାନର ସାଲାଲାହ ମଧ୍ୟରେ ଲ୍ୟାଣ୍ଡଫଲ କରିବ ବାତ୍ୟା ତେଜ। ଫଳରେ ଲ୍ୟାଣ୍ଡଫଲ ସମୟରେ ପବନର ବେଗ 150 କିମି ରହିବ।
Preview.
ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଭାରତର ପ୍ରଥମ ମାନବଯୁକ୍ତ ମହାକାଶ ଯାତ୍ରା ପାଇଁ ଉଦ୍ଦିଷ୍ଟ ଗଗନଯାନର ପ୍ରଥମ ଟେଷ୍ଟ ଭେହିକିଲ ଡେଭଲପମେଣ୍ଟ ଫ୍ଲାଇଟ୍ ପରୀକ୍ଷଣ ସଫଳତାର ସହ କରିଛି। ଏହା ସହିତ ଅନ୍ତରୀକ୍ଷରେ ଭାରତ ପୁଣି ଇତିହାସ ରଚିଛି। 17 କିଲୋମିଟର ଉଚ୍ଚତାରେ କୋର୍ ଏସ୍କେପ୍ ସିଷ୍ଟମ ଏବଂ କୋର୍ ମଡ୍ୟୁଲର ସଂକ୍ଷିପ୍ତ ପରୀକ୍ଷଣ ଉଡ଼ାଣ ପରେ କୋର୍ ମଡ୍ୟୁଲଟି ଏଥିରୁ ସୁରକ୍ଷିତ ଭାବେ ଅଲଗା ହୋଇ ବଙ୍ଗୋପସାଗରରେ ସୁରକ୍ଷିତ ଭାବେ ଖସିଛି।
Preview.
ରାଜ୍ୟ ପୋଲିସ ମୁଖ୍ୟାଳୟରେ 64ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଛି ଏବଂ ଚଳିତ ବର୍ଷ 188 ଜଣ ଯବାନ ଦେଇଛନ୍ତି ପ୍ରାଣବଳି। ଏହି ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ଶହୀଦ ହୋଇଥିବା ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଶହୀଦ ଯବାନଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଥିଲେ।
Preview.
ଦକ୍ଷିଣ ପଶ୍ଚିମ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ଲଘୁଚାପ। ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାର ପ୍ରଭାବରେ ଆସନ୍ତାକାଲି ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ହାଲକାରୁ ସ୍ୱଳ୍ପ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।
Preview.
Audio Jungle. Audio Jungle.
Preview.
Supreme court ସମଲିଙ୍ଗୀ ବିବାହ ଉପରେ ଦେଇଥିବା ନିଷ୍ପତ୍ତିକୁ ନେଇ ଟ୍ରାନ୍ସଜେଣ୍ଡର ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ ଏବଂ ଟ୍ରଷ୍ଟ ସଭାପତି ମେନକା ପରିଡ଼ା କହିଛନ୍ତି, ସରକାର 2024 ସାଧାରଣ ନିର୍ବାଚନ ପୂର୍ବରୁ ସଂସଦରେ ବିଲ୍ ଆଣି ସମଲିଙ୍ଗୀ ବିବାହକୁ ସ୍ୱୀକୃତି ପ୍ରଦାନ କରିବା ଉଚିତ। ଏହା ସହ କ୍ଲିନରମାନଙ୍କ ପାଇଁ ସଂସଦରେ 5% ଆସନ ସଂରକ୍ଷଣ ରହିବା ଉଚିତ ବୋଲି ସେ ଦାବି କରିଛନ୍ତି।
Preview.
Odisha ସୀମାନ୍ତ ଛତିଶଗଡ଼ର କାଙ୍କର ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଦୁଇ ମାଓବାଦୀ ନିହତ ଏବଂ ଘଟଣାସ୍ଥଳରେ ଦୁଇଟି ବିଦେଶୀ ବନ୍ଧୁକ ସହ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ।
Preview. Preview.
Ganjam ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ବଡ଼ ରାମପଲ୍ଲୀ ଗାଁ ନିକଟରେ ଦୁଇ ଯୁବକଙ୍କୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର। ମୃତକ ଯୁବକ ଜଣକ ହେଲେ କୋମଣ୍ଡ ଗାଁର କେ ପଦ୍ମରେଡ୍ଡି। ସେମାନେ ଅଟୋରେ ଘରକୁ ଫେରୁଥିଲେ।
Preview.
ଏବଂ ଥାନା ହାଜତରୁ ହତ୍ୟାକାରୀ ଅଭିଯୁକ୍ତ ଫେରାର ହେବା ଘଟଣାରେ କୋରାପୁଟ ଟାଉନ ଥାନାରେ ଉତ୍ତେଜନା। ପୋଲିସର ଅବହେଳା ଯୋଗୁଁ ହତ୍ୟାକାରୀ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ ହୋଇଛି ଏବଂ ଅଭିଯୁକ୍ତ ଜଣକ ହେଲେ ଜୟପୁର ହାନାଗୁଡ଼ାର ରାହୁଲ ବାଘ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।